ବର୍ତ୍ତମାନର ବଡ଼ ଖବର ଯାହା ଆସି ପହଞ୍ଚିଛି, ସାଲେପୁର ଫାର୍ମାସୀ କଲେଜରେ ଛାତ୍ରୀଙ୍କ ଆତ୍ମହତ୍ୟା। ଛାତ୍ରୀ ଜଣକ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରର ବିଷ୍ଣୁପ୍ରିୟା ଦାସ ବୋଲି ଜଣାପଡ଼ିଛି। ବିଷ୍ଣୁପ୍ରିୟା ଶେଷ ବର୍ଷର ଛାତ୍ରୀ ଥିଲେ। ଆଜି ସନ୍ଧ୍ୟାରେ ବିଷ୍ଣୁପ୍ରିୟା ସାଲେପୁର ବଜାରକୁ ଆସିଥିଲେ। ବଜାରରୁ ଫେରି ଆତ୍ମହତ୍ୟା କରିଛନ୍ତି। ସାଲେପୁରର ରୋଧପୁରରେ ଏକ ଘରୋଇ ହଷ୍ଟେଲରେ ରହୁଥିଲେ ବିଷ୍ଣୁପ୍ରିୟା। ତେବେ ଘଟଣାସ୍ଥଳରେ ବର୍ତ୍ତମାନ ସାଲେପୁର ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ତେବେ ବର୍ତ୍ତମାନ ସୁଦ୍ଧା ଆତ୍ମହତ୍ୟା ପଛର ରହସ୍ୟ କ'ଣ ଜଣାପଡ଼ିନାହିଁ। ତଦନ୍ତ ପରେ ଜଣାପଡ଼ିବ ଆତ୍ମହତ୍ୟା ପଛର ରହସ୍ୟ।
Myself, Professor Santosh Kumar Mahapatra, Principal, Institute of Pharmacy and Technology, Salepur. ଆଜି ବହୁତ ଖରାପ ଦିନ, ବହୁତ ଖରାପ ସମୟ ବି ଚାଲିଛି। ଆଜି ମୋର ଫାଇନାଲ୍ ଇୟର୍ ଷ୍ଟୁଡେଣ୍ଟର ଆମର ଦାସ ଏକ୍ସପାୟାର୍ଡ କରିଗଲା, ସୁଇସାଇଡ଼୍ କରିଦେଇଛି। ବହୁତ ଦୁଃଖ ବି ଲାଗୁଛି। ଆମର ସମସ୍ତେ ସବୁ ଛାତ୍ର, ତାର ସବୁ କ୍ଲାସମେଟ୍ ମାନେ ସବୁ ଆସିଛନ୍ତି, ଆମର ସବୁ ଅଧ୍ୟାପକ ମାନେ ଅଛନ୍ତି, ସବୁ ଟିଚର୍ସ ମାନେ ଅଛନ୍ତି। ଆମେ ସବୁ ହସ୍ପିଟାଲ ପରିସରରେ ଅଛୁ ଏବେ। ବହୁତ ଖରାପ ଲାଗୁଛି, କାହିଁ 4 ବର୍ଷର ଗୋଟେ ରିଲେସନସିପ୍ ଭିତରେ ସେ ତାର ଯେଉଁ ଏକ୍ସପାୟାର୍ଡ କରିଗଲା, କାହିଁ କଲା, କ'ଣ କଲା, କାହା ପାଖରେ କିଛି ଏପର୍ଯ୍ୟନ୍ତ ବି ନାହିଁ ନ୍ୟୁଜ୍ ସେ କାହିଁ କରିଛି। ସେଇଟା ହେଉଛି ସବୁଠୁ ବଡ଼ ଆମମାନଙ୍କ ପାଇଁ ଗୋଟେ ଆଶ୍ଚର୍ଯ୍ୟର ଜିନିଷ ଯେ କ'ଣ ହେଇଛି। କାହିଁକିନା ସେ ପ୍ରାୟ ଆସେ କଲେଜକୁ ଆସେ, ମୁଁ ଦେଖୁଥିଲି ଲାଷ୍ଟ ଇୟର୍, ତାପରେ ଏବେ ବି ଯେଉଁ କ୍ଲାସ୍କୁ କିଛି କିଛି ଦିନ ଆସେ, କାହିଁ ଫାଇନାଲ୍ ଷ୍ଟୁଡେଣ୍ଟସ୍ ମାନେ ଟିକେ ଆସନ୍ତି, ତାଙ୍କର ଅଲଗା ପ୍ରାକ୍ଟିକାଲ୍ ରୁହନ୍ତି, skill development practical, open practical କରନ୍ତି। ସେଥିପାଇଁ ମୁଁ ଦେଖିଛି ତାକୁ, କ'ଣ କରିଛି କ'ଣ ନାହିଁ ମୁଁ ତା ଭିତରେ ଆଉ ତ କିଛି କହିପାରିବିନି। ଖବର ସେ ଆସୁଛନ୍ତି ଅନ୍ the we, ମୁଁ ଖବର ସେ ବାହାରେ ରହୁଛି, ଆମର ସେ ଶ୍ରୀକ୍ଷେତ୍ର ମେସ୍ରେ ଏଇ ଝିଅଟି ରହୁଥିଲା। ଏଇଟା ତ ଆମେ କଲେଜ ଲେଭେଲରେ ଆମେ କିଛି ଜାଣିନୁ। ଆମେ ଜାଣିଛୁ ଆମର ଷ୍ଟୁଡେଣ୍ଟ ହିସାବରେ ତାର ପାଠ, ତାର ନିଜର ଆଟେଣ୍ଡାନ୍ସ ଆଉ ତାର ଇଣ୍ଟରାକ୍ସନ୍, ଏଇ ଜିନିଷଟା ଜାଣୁ। କିନ୍ତୁ ଏଇସବୁ ଜିନିଷଟା ଆଉଟ୍ ଅଫ୍ the contest ଆମେ କିଛି ଜାଣିନୁ ତା ବିଷୟରେ, କ'ଣ ତାର ପର୍ସନାଲ୍ ଲାଇଫ୍ ଅଛି କି କ'ଣ ନ ଅଛି, ଆମେ ସେଗୁଡ଼ା କିଛି 3 ଇୟର୍ସରେ ସେମିତି କିଛି ଦେଖିନି। କାହିଁକିନା ଆମର ସାଧାରଣ ଝିଅ ଥିଲା, ଆମର ତ ପ୍ରାୟ ସବୁ ଝିଅ, ଆମର 150 ଯେଉଁ ଝିଅ ଅଛନ୍ତି ସବୁ ଆମର ହଷ୍ଟେଲରେ ଅଛନ୍ତି, 70-80 ଝିଅ ରହୁଛନ୍ତି। They are very good. ମୁଁ ତ ତାଙ୍କ ପାଖରେ ରହୁଛି। ଇଏ ରହୁଥିଲା ଆଗରୁ, ସେ ଯେଉଁ ଏବେ ରହୁଥିଲା କ'ଣ ଶ୍ରୀକ୍ଷେତ୍ର ମେସ୍ ରହୁଛି ଆଉଟ୍ ଅଫ୍ the ଆମର କ୍ୟାମ୍ପସ୍ରେ। ତେଣୁ ସେ ଯେତେବେଳେ ଆସେ ମୁଁ ତାକୁ ଦେଖିଛି, ବହୁତ କମ୍ ତାକୁ ଦେଖେ। କାହିଁ ଫାଇନାଲ୍ ଷ୍ଟୁଡେଣ୍ଟସ୍, କାହିଁ ଏତେ ଷ୍ଟୁଡେଣ୍ଟସ୍ ଭିତରେ ଏତେ ତ ଇଣ୍ଟରାକ୍ସନ୍ ହେଇପାରେନି। ତ ଯାହା ଯାହା କ୍ଲାସ୍ ଭିତରେ ଯାହା ଦେଖିଛି ଥରେ ଦୁଇଥର ସେତିକି।
କଟକ ଜିଲ୍ଲା ସାଲେପୁରରୁ ପ୍ରସନ୍ନ ମହାପାତ୍ରଙ୍କ ରିପୋର୍ଟ, ପ୍ରଭାବ ନ୍ୟୁଜ୍।